ହକି ଇଣ୍ଡିଆ ଲିଗ୍ର ଫ୍ରାଞ୍ଚାଇଜ ମାନଙ୍କ ଆର୍ଥିକ ବୋଝ କମିବ। ଫ୍ରାଞ୍ଚାଇଜ ମାନଙ୍କୁ ଅଧିକ ଲାଭ ଦେବା ବା ତାଙ୍କର ଆର୍ଥିକ ବୋଝ କମ୍ କରିବା ଉପରେ ଗୁରୁତ୍ୱ ଦେଉଛି ହକି ଇଣ୍ଡିଆ। ଏହାକୁ ନେଇ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ଯୋଜନା। ହକି ଇଣ୍ଡିଆ ଲିଗ୍ର ଦ୍ୱିତୀୟ ସଂସ୍କରଣ ସରିବା ପରେ ଏହି ସୂଚନା ଦେଇଛନ୍ତି ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ। ଆର୍ଥିକ ବୋଝ ପାଇଁ 2025-26 ସିଜିନ୍ ପୂର୍ବରୁ କିଛି ଦଳ ଏଚ୍ଆଇଏଲ୍ରୁ ଓହରି ଯାଇଥିଲେ। ସେଥିପାଇଁ କେନ୍ଦ୍ରୀୟ ପ୍ରାୟୋଜକତା ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଏହା ସହ ସରକାରଙ୍କ ସହାୟତା ମଧ୍ୟ ଆବଶ୍ୟକ। କେବଳ ଏତିକି ନୁହେଁ, କର୍ପୋରେଟ୍ କ୍ଷେତ୍ରରୁ ମଧ୍ୟ ଆମେ ସହାୟତା ନେଉଛୁ ବୋଲି କହିଛନ୍ତି ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ।
ଲିଗ୍ଟା ସଷ୍ଟେନ୍ ରହୁ, ଲଙ୍ଗ୍ ଟର୍ମ ଚାଲୁ, ଖେଳାଳିଙ୍କ ବେନିଫିଟ୍ ରହିବ। ଆଉ ୟା ପାଇଁ ଫ୍ରାଞ୍ଚାଇଜି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସୋ ଆମେ ଦେଖୁଛୁ, ଫ୍ରାଞ୍ଚାଇଜି ତରଫରୁ ଆମକୁ ଶୁଣିବାକୁ ପାଉଛୁ କି ଟିକେ ଟିକେ ତାଙ୍କୁ ବି ବର୍ଡ଼ନ୍ ହେଉଛି। ଆଉ ତାହାରି ପାଇଁ ଆମେ ଡିସାଇଡ଼୍ କରୁଛୁ କି ନେକ୍ସଟ ବର୍ଷରୁ ଫ୍ରାଞ୍ଚାଇଜି ଫିଟା ଆମେ କମେଇଦେବୁ। ଜିରୋ କରୁନୁ, ଆମେ କମେଇଦେବୁ। ଆଉ ଆମେ ଚେଷ୍ଟା କରିବୁ ଆମ କମର୍ସିଆଲ ପାର୍ଟକୁ, ଆମର ଯେଉଁ ସେଣ୍ଟ୍ରାଲ ସ୍ପନ୍ସରସିପ୍ ପାର୍ଟକୁ କିଭଳି ଭାବେ ଆମେ ବଢ଼େଇ ପାରିବା।
ଏଚ୍ଆଇଏଲ୍ ଫ୍ରାଞ୍ଚାଇଜ୍ ମାଲିକାନା ପାଇଁ ଗୁଜରାଟ ଓ ଓଡ଼ିଶାରୁ ଅନେକ କମ୍ପାନୀ ଆଗ୍ରହ ପ୍ରକାଶ କରୁଛନ୍ତି। ତେଣୁ ଫ୍ରାଞ୍ଚାଇଜ୍ ଗୁଡ଼ିକ ଉପରେ ଆର୍ଥିକ ବୋଝ କମ୍ କରିବା ଆମର ପ୍ରାଥମିକତା ରହିବ ବୋଲି ଦିଲୀପ କହିଛନ୍ତି। ତେବେ ହକି ଇଣ୍ଡିଆ ଲିଗ୍ ଯୁବ ଖେଳାଳିଙ୍କ ପାଇଁ ଏକ ବଡ଼ ସୁଯୋଗ। ଏହାଦ୍ୱାରା ଅନେକ ଖେଳାଳି ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଖେଳିବାର ସୁଯୋଗ ମଧ୍ୟ ପାଉଛନ୍ତି।
ଦେଖନ୍ତୁ, ଯେତେ ବି ଇଣ୍ଡିଆନ୍ ୟଙ୍ଗ ଖେଳାଳି ଅଛନ୍ତି, ୟୁଥ୍ ଖେଳାଳି ଅଛନ୍ତି, ସବୁ ଟିମ୍ରେ ମୋ ମତରେ ୱାର୍ଲଡ଼ କପ୍ ୟା ଅଲିମ୍ପିକ୍ସ ୟା ଟପ୍ ଟିମ୍ସର ବେଷ୍ଟ ଖେଳାଳିମାନେ ଖେଳୁଛନ୍ତି। ତ ତାଙ୍କ ସାଙ୍ଗରେ ଖେଳିକି, ପ୍ରାକ୍ଟିସ୍ କରିକି ଆମର ଇଣ୍ଡିଆନ୍ ୟୁଥ୍ ଖେଳାଳିଙ୍କ ତାଙ୍କର ସ୍କିଲ୍ ଡେଭଲପ୍ ହେଉଛି, ତାଙ୍କ ମେଣ୍ଟାଲିଟି ଡେଭଲପ୍ ହେଉଛି, ତାଙ୍କର ପରଫର୍ମାନ୍ସ, ତାଙ୍କ କନଫିଡେନ୍ସଟା ବିଲ୍ଡ ହେଉଛି। ତ ନିଶ୍ଚୟ ହକି ଇଣ୍ଡିଆ ଲିଗ୍ ଏସ୍ପେଶାଲି ୟୁଥ୍ ଖେଳାଳିଙ୍କର ଡେଭଲପମେଣ୍ଟଟା ବେଟର୍ ଡେଭଲପମେଣ୍ଟ ହେଉଛି।
ପ୍ରିପେୟାର କରିଛୁ କେତେ ଆମେ 10-15 ଦିନ ଯେଉଁଠି ଏଇ ଆମ କଳିଙ୍ଗ ଷ୍ଟାଡ଼ିୟମରେ କ୍ୟାମ୍ପ କରିଥିଲୁ, ସେଇଠି ଆମ ମତଲବ ଜୋନାଲ ମାର୍କିଂରେ ଆଉ କେମିତି ଆମର ଆଟାକିଂ କରୁଛୁ, ସେସବୁ ନେଇକି ଆମେ ବହୁତ ପ୍ରିପେୟାର କରିଲୁ। ହେଲେ ଆମେ ଆଟାକ୍ କରୁଛୁ, ହେଲେ ବେସ୍ ଲାଇନ୍ ଏଣ୍ଟ୍ରି ବେଶୀ କରୁଛୁ, ଆମେ ମଝିରୁ ଡାଇରେକ୍ଟ ଆଟାକ୍ କରୁନୁ।
ନା ମ୍ୟାମ୍, ଏମିତି ଡର ଲାଗେନି। ମାନେ ତ ଆମେ ତ ତାଙ୍କ ସହିତ ଖେଳୁ ଆଉ ତାଙ୍କୁ ଦେଖିକି ବି ଆମେ ଶିଖୁ କି ସେମାନେ କେମିତି କରୁଛି, କ'ଣ କରି ସେମାନେ ଏତେ ଏକ୍ସପିରିଏନ୍ସ ପ୍ଲେୟର୍ ସବୁ ନା, ତ ସେଥିପାଇଁ ଆମେ ବି ତାଙ୍କୁ ଦେଖିକି ଶିଖୁ ଆଉ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं, चांद को चुनो, बनना है।
ହକି ଇଣ୍ଡିଆ ଆଗାମୀ ଏଚ୍ଆଇଏଲ୍ ଲିଗ୍କୁ ଉତ୍ତର ଭାରତରେ କରିବାକୁ ଚିନ୍ତା କରୁଛି। ଆଗକୁ ଏଫ୍ଆଇଏଚ୍ର ପ୍ରୋ ଲିଗ୍ ସହ ବିଶ୍ୱକପ୍ ଓ ଏସିଆନ୍ ଗେମ୍ରେ ମଧ୍ୟ ଯୁବ ଖେଳାଳିଙ୍କୁ ସୁଯୋଗ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।